ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କର ସାମାଜିକ ବନ୍ଧୁ ପ୍ରେମାନନ୍ଦ ମିଶ୍ର। ଦେଶୀ ଗାଈ ଆଉ ବିଦେଶୀ ଗାଈର ଫରକ। ଦେଶୀ ଗାଈର ପିଠି ଗୋଲାକୃତି ଥାଏ ଆଉ ବିଦେଶୀ ଗାଈର ପିଠି ସିଧା ରହିଥାଏ। ଦେଶୀ ଗାଈର ଚୂଳ ରହେ ଆଉ ବିଦେଶୀ ଗାଈର ଚୂଳ ନଥାଏ। ଦେଶୀ ଗାଈର ସୂର୍ଯ୍ୟକେତୁ ନାଡ଼ି ଥାଏ, ଯାହା ସୂର୍ଯ୍ୟଙ୍କ କିରଣରେ ଜାଗ୍ରତ ହୁଏ। ସେଥିରୁ ଏକ ବିଶେଷ ଧରଣର କିରୋଟିନ୍ ତତ୍ତ୍ୱ ଉତ୍ପନ୍ନ ହୁଏ, ଯାହାଦ୍ୱାରା କ୍ଷୀରରେ ସ୍ୱର୍ଣ୍ଣ ଅଂଶ ନିର୍ମାଣ ହୁଏ। ସେଥିଯୋଗୁଁ ଦେଶୀ ଗାଈର କ୍ଷୀର ଆଂଶିକ ହଳଦିଆ ଦେଖାଯାଏ। ଦେଶୀ ଗାଈର ଦୁଧ, ଘିଅ, ଗୋବର, ଗୋମୂତ୍ର ଆଦି ଉପକାରୀ ଗୁଣଯୁକ୍ତ। ବିଦେଶୀ ଗାଈର ସୂର୍ଯ୍ୟକେତୁ ନାଡ଼ି ନଥାଏ, ଦୁଧ ଧଳା ଓ ବେକାର ବି ଅଟେ। ବିଦେଶୀ ଗାଈରୁ ସୃଷ୍ଟି ବଳଦର ମଧ୍ୟ ଚୂଳ ନଥାଏ। ଦେଶୀ ଗାଈର ଗଳାରେ ଗଳକମ୍ବଳ ଥାଏ। ତାଙ୍କୁ ଆଉଁସିଲେ ଗାଈ ଓ ବଳଦ ବହୁତ ଖୁସି ହୁଅନ୍ତି। ଦେଶୀ ବଳଦ ଅଧିକ ପରିଶ୍ରମୀ ଏବଂ ଋତୁ ଅନୁକୂଳ ଅଟେ, ଆଉ ବିଦେଶୀ ବଳଦ ଶୀଘ୍ର ଥକିଯାଏ ଏବଂ ଗରମ ସହିପାରେନି। ଦେଶୀ ଗାଈର ବାଛୁରୀ ହଁ ମା ବା ମା ଶବ୍ଦ ଉଚ୍ଚାରଣ କରିଥାଏ, କିନ୍ତୁ ବିଦେଶୀ ଗାଈର ବାଛୁରୀ ଶବ୍ଦ କର୍କଶ ତୀବ୍ର ହୁଏ। ଦେଶୀ ଗାଈର ଶିଙ୍ଗ ପ୍ରାୟ ଲମ୍ବା ହୁଏ, କିନ୍ତୁ ବିଦେଶୀ ଗାଈର ଶିଙ୍ଗ ଛୋଟ ଥାଏ। ଦେଶୀ ଗାଈ ଦେଖିବାକୁ ଖୁସି ଲାଗିଥାଏ, କାହିଁକିନା ମମତା ଥାଏ, ମା ବୋଲି ଆମେ ଡାକିଥାଉ। ଆଉ ବିଦେଶୀ ଗାଈ ଅଧିକ ମୋଟା ଓ ସୁନ୍ଦର। ଦେଶୀ ଗାଈ କମ୍ ଖାଏ ଆଉ ବିଦେଶୀ ଗାଈ ଅଧିକ ଖାଏ। ଦେଶୀ ଗାଈର କ୍ଷୀର ଶୀଘ୍ର ହଜମ ହୋଇଯାଏ ଆଉ ମିଠା ବି ଲାଗେ, କିନ୍ତୁ ବିଦେଶୀ ଗାଈର କ୍ଷୀର ଏପରି ନୁହେଁ। ଦେଶୀ ଗାଈ କ୍ଷୀର ମଣିଷ ସ୍ୱଭାବକୁ ଶାନ୍ତ ଓ ପବିତ୍ର କରିଥାଏ, କିନ୍ତୁ ବିଦେଶୀ ଗାଈର କ୍ଷୀର ପିଇଲେ ମଣିଷ ଅଶାନ୍ତ, ପଶୁ ପ୍ରବୃତ୍ତି ଯୁକ୍ତ ହୁଏ। ଗୋରୋଚନ ପରି ଅମୂଲ୍ୟ ପଦାର୍ଥ ଦେଶୀ ଗାଈଠାରୁ ହିଁ ମିଳିଥାଏ। ସେଥିପାଇଁ ଦେଶୀ ଗାଈ ପାଳନ୍ତୁ ଆଉ ଦେଶୀ ଗୋମାତା ହିଁ ଆମର ହିଁ, ସେଥିପାଇଁ କୁହାଯାଏ ତାଙ୍କୁ ଜୟ ଗୋମାତା।